सौतेला भी नहीं सगे पापा ने मेरे साथ फिंगर रेप किया रात को नींद की गोली दे के।
ହାତରେ ମୋବାଇଲ ଧରି ଝିଅ କହୁଛି, ମୋ ବାପା ମୋତେ ଦୁଷ୍କର୍ମ କରିଦେଇଛି। ବଡ଼ ଝିଅକୁ ଦୁଷ୍କର୍ମ କରିବା ପରେ ଶାଶୁ ଘରକୁ ପଠାଇ ଦେଇଥିଲା ବାପା, ଆଉ ଏବେ ସାନ ଝିଅକୁ ଘର ଭିତରେ ବାପା ଦୁଷ୍କର୍ମ କରୁଛି, ଯାହାକୁ ନିଜେ ଝିଅ ମୋବାଇଲରେ ଭିଡ଼ିଓ କରି ଭାଇରାଲ କରିଛି। ଦର୍ଶକ ବନ୍ଧୁ, ଆଜି କାହିଁକି ମନେ ହେଉଛି ବାପା ଝିଅଙ୍କ ସମ୍ପର୍କରେ କୁଆଡ଼େ କଳଙ୍କି ଲାଗିଯାଇଛି। ବାପା ଯିଏ ଝିଅକୁ ଜନ୍ମ ଦେଇଥିଲା, ସେ ଆଜି କୁଆଡ଼େ ନିଜ ଝିଅକୁ ଦୁଷ୍କର୍ମ କରିଦେଇଛି। ଖବର ଆରମ୍ଭ କରିବା ପୂର୍ବରୁ ଟିକେ ନଜର ପକାନ୍ତୁ ଏଇ ଭିଡ଼ିଓ ଉପରେ, କେମିତି ଘର ଭିତରେ ହାତରେ ମୋବାଇଲ ଧରି କାନ୍ଦି କାନ୍ଦି ଝିଅ କହୁଛି, ତାକୁ ଜନ୍ମ କରିଥିବା ବାପାଟା ତା ସହିତ ଆଜି କ'ଣ ସବୁ କରିଦେଇଛି।
मेरे पापा ने, खुद के पापा ने, सौतेला भी नहीं सगे पापा ने मेरे साथ फिंगर रेप किया रात को नींद की गोली दे के।
ହଁ ଆଜ୍ଞା, ବାପା ମା ମିଶି ଚାରୋଟି ସନ୍ତାନକୁ ଜନ୍ମ ଦେଇଥିଲେ, ଦୁଇ ଝିଅ ଆଉ ଦୁଇ ପୁଅ। ଏ ଯୁବତୀ ଜଣକ ହେଉଛନ୍ତି କୁଆଡ଼େ ଦୁଇ ଝିଅଙ୍କ ଭିତରେ ସାନ ଝିଅ। ଆଉ ସବୁଠୁ ବଡ଼ କଥା ହେଉଛି, ବାପା କୁଆଡ଼େ ପ୍ରଥମେ ତାର ବଡ଼ ଝିଅକୁ ମଧ୍ୟ ଦୁଷ୍କର୍ମ କରୁଥିଲା, ଆଉ ଏମିତି ଦୁଷ୍କର୍ମ କରି କରି ବଡ଼ ଝିଅକୁ ଅନ୍ୟ ଜାଗାରେ ବାହା ଦେଇଦେଲା।
सगे पापा ने मेरे साथ फिंगर रेप किया रात को नींद की गोली दे के।
ଆଉ ସାନ ଝିଅକୁ ମଧ୍ୟ ବାପା ସବୁଦିନ ଏମିତି ଦୁଷ୍କର୍ମ କରୁଛି, ଯାହାକୁ ନେଇ ଆଜି ଝିଅ ନିଜେ ବାପା ନାଁରେ ଅଭିଯୋଗ କରି ଭିଡ଼ିଓ କରିଛି। କିନ୍ତୁ ଯେଉଁଦିନ ବାପା ଝିଅ ସହିତ ଏମିତି କରିବା ଆରମ୍ଭ କରିଦେଇଥିଲା, ଏ ନେଇ ଝିଅ ପ୍ରଥମେ ତାର ମାଆକୁ ଯାଇ ସବୁକିଛି ଜଣାଇଥିଲା, କିନ୍ତୁ ମା ସବୁକିଛି ଶୁଣି ସେମିତି ଚୁପ୍ ରହିଯାଇଥିଲା। ପରେ ଦାଦା, ଖୁଡ଼ି, ମାମୁଁ, ମାଇଁ, ମଉସା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ଗୋଟି ଗୋଟି କରି ଝିଅ ତାର ଦୁଃଖକୁ ଜଣାଇଥିଲା, କିନ୍ତୁ କେହି ମଧ୍ୟ ଝିଅର ଦୁଃଖକୁ ଶୁଣିବାକୁ ରାଜି ନଥିଲେ। ଶେଷରେ ଝିଅ ଏକା ଗଲା, ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲା। ପରେ ପୋଲିସ ଆସି ନୃଶଂସ ବାପାକୁ ସିଧା ଘର ଭିତରୁ ଉଠାଇ ନେଇଗଲା, ଆଉ ଏବେ ଜେଲ୍ ଭିତରେ ଦିନ କାଟୁଛି ନିଜର ଦୁଇ ଦୁଇଟା ଝିଅକୁ ଦୁଷ୍କର୍ମ କରିଥିବା ସେଇ ରାକ୍ଷସ ବାପା। ତେବେ ଏହି ଘଟଣାଟି ପାନିପଥରେ ଘଟିଯାଇଥିବା ବେଳେ ଏବେ ବି ଏ ଘଟଣାଟି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏବେ ବି ଏ ଝିଅର ମୋବାଇଲର ଭିଡ଼ିଓ ସବୁଠି ଯେମିତି ଚର୍ଚ୍ଚାର ବିଷୟ ପାଲଟିଛି। ରିପୋର୍ଟ ଓଡ଼ିଆ।